ଜୟ ଶ୍ରୀକୃଷ୍ଣ ବନ୍ଧୁଗଣ, ଆପଣ କେବେ ନିଜକୁ ପ୍ରଶ୍ନ ପଚାରିଛନ୍ତି କି, ମୁଁ କିଏ? ଏହି ଜୀବନର ପ୍ରକୃତ ଉଦ୍ଦେଶ୍ୟ କ'ଣ? ମୃତ୍ୟୁ ପରେ ସବୁକିଛି ଶେଷ ହୋଇଯାଏ ନା ଆଉ କିଛି ଆରମ୍ଭ ହୁଏ? ଏହି ପ୍ରଶ୍ନଗୁଡ଼ିକ ହଜାର ହଜାର ବର୍ଷ ଧରି ମଣିଷର ମନକୁ ଆନ୍ଦୋଳିତ କରିଆସୁଛି। ଧନୀ ହେଉ କି ଗରିବ, ରାଜା ହେଉ କି ସାଧାରଣ ମଣିଷ, ପ୍ରତ୍ୟେକଙ୍କ ମନରେ ଏକ ଦିନ ଏହି ପ୍ରଶ୍ନ ନିଶ୍ଚୟ ଉଠେ। କାରଣ ଜୀବନର ସବୁଠାରୁ ବଡ଼ ସତ୍ୟ ହେଉଛି ମୃତ୍ୟୁ ଅନିବାର୍ଯ୍ୟ। କିନ୍ତୁ ମୃତ୍ୟୁ ଶେଷ ନୁହେଁ, ଏହା ଗୋଟିଏ ନୂଆ ଯାତ୍ରାର ଆରମ୍ଭ। ଏହି ମହାନ ସତ୍ୟକୁ ବୁଝାଇବା ପାଇଁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ ଅକ୍ଷର ବ୍ରହ୍ମଯୋଗ, ଯାହାକି ଆପଣ 8 ଚାପ୍ଟର ନାମରେ ଜାଣିଛନ୍ତି। ଏହି ଅଧ୍ୟାୟ କେବଳ ମୃତ୍ୟୁ ବିଷୟରେ ନୁହେଁ, ଏହା ଶିଖାଏ କିପରି ବଞ୍ଚିବାକୁ, କିପରି ଭୟକୁ ଜିତିବାକୁ, କିପରି ମନକୁ ଶାନ୍ତ କରିବାକୁ ଏବଂ କିପରି ଏମିତି ଜୀବନ ବଞ୍ଚିବାକୁ ଯାହା ମୃତ୍ୟୁକୁ ମଧ୍ୟ ଅର୍ଥପୂର୍ଣ୍ଣ କରିଦେବ। କୁରୁକ୍ଷେତ୍ର ରଣଭୂମିରେ ଅର୍ଜୁନ ଶ୍ରୀକୃଷ୍ଣଙ୍କ ସମ୍ମୁଖରେ ଦଣ୍ଡାୟମାନ। ଯୁଦ୍ଧ ଆରମ୍ଭ ହେବାକୁ ଯାଉଛି, କିନ୍ତୁ ଅର୍ଜୁନଙ୍କ ମନରେ ଆଉ ଗୋଟିଏ ଯୁଦ୍ଧ ଚାଲିଛି, ଜୀବନ ଓ ମୃତ୍ୟୁର ଅର୍ଥକୁ ନେଇ। ସେ ଭଗବାନଙ୍କୁ ପଚାରିଲେ, ହେ ପ୍ରଭୁ, ବ୍ରହ୍ମ କ'ଣ? ଆଧ୍ୟାତ୍ମ କ'ଣ? କର୍ମ କ'ଣ? ମୃତ୍ୟୁ ସମୟରେ ଆପଣଙ୍କୁ କିପରି ସ୍ମରଣ କରାଯାଇପାରେ? ଏହି ପ୍ରଶ୍ନ କେବଳ ଅର୍ଜୁନଙ୍କର ନୁହେଁ, ଆମ ସମସ୍ତଙ୍କର ପ୍ରଶ୍ନ। ଭଗବାନ ଶ୍ରୀକୃଷ୍ଣ କହିଲେ, ଅକ୍ଷର ବ୍ରହ୍ମ ହେଉଛି ସେହି ପରମ ସତ୍ୟ ଯିଏ କେବେ ନଷ୍ଟ ହୁଏ ନାହିଁ। ଏହି ସମଗ୍ର ବ୍ରହ୍ମାଣ୍ଡ ବଦଳୁଛି, ଆମ ଶରୀର ବଦଳୁଛି, ଆମର ବୟସ ବଦଳୁଛି, ଆମର ଚେହେରା ବଦଳୁଛି, ଆମର ସମ୍ପର୍କ ବଦଳୁଛି, କିନ୍ତୁ ଗୋଟିଏ ଜିନିଷ କେବେ ବଦଳେ ନାହିଁ, ସେ ହେଉଛି ଆମର ଆତ୍ମା। ଆତ୍ମା ହେଉଛି ପରମାତ୍ମାଙ୍କର ଅଂଶ। ସେ କେବେ ଜନ୍ମ ନିଏ ନାହିଁ, କେବେ ମରେ ନାହିଁ। ଆଜି ତୁମେ ନିଜକୁ ଶରୀର ବୋଲି ଭାବୁଛ, ସେଥିପାଇଁ ଭୟ ଆସେ। ବୟସ ବଢ଼ିଲେ ଭୟ ଆସେ, ରୋଗ ହେଲେ ଭୟ ଆସେ, ଧନ ହରାଇଲେ ଭୟ ଆସେ, ସମ୍ପର୍କ ଭାଙ୍ଗିଗଲେ ଭୟ ଆସେ। କିନ୍ତୁ ଯେଉଁଦିନ ଆପଣ ବୁଝିବେ ମୁଁ ଏ ଶରୀର ନୁହେଁ, ମୁଁ ଆତ୍ମା, ସେଇଦିନ ଭୟ ଧୀରେ ଧୀରେ ଦୂର ହେବାକୁ ଲାଗିବ। ଆଜିର ଆଧୁନିକ ଜୀବନରେ ଦୁନିଆରେ ମଣିଷ ସଫଳତା ପାଇଁ ଦୌଡ଼ୁଛି। ଘର, ଗାଡ଼ି, ଧନ, ପଦ, ଖ୍ୟାତି। କିନ୍ତୁ ଏଇସବୁ ପାଇବା ପରେ ମଧ୍ୟ ମନରେ ଶାନ୍ତି କାହିଁକି ନାହିଁ? କାରଣ ଆମେ ବାହ୍ୟ ଜଗତକୁ ଜିତିବାରେ ବ୍ୟସ୍ତ, କିନ୍ତୁ ନିଜ ଭିତର ଜଗତକୁ ଜାଣିବାକୁ ଭୁଲିଯାଉଛୁ। ଶ୍ରୀମଦ୍ ଭଗବତ ଗୀତା କହେ, ନିଜକୁ ଜାଣ, ନିଜ ଆତ୍ମାକୁ ଚିହ୍ନ, ତାପରେ ଜୀବନର ପ୍ରତ୍ୟେକ ସମସ୍ୟା ଛୋଟ ଲାଗିବ। ବନ୍ଧୁଗଣ, ଏହି ଅଧ୍ୟାୟ ଆମକୁ ମୃତ୍ୟୁ ନୁହେଁ, ଜୀବନକୁ ଭଲ ପାଇବା ଶିଖାଏ। ପ୍ରତ୍ୟେକ ଦିନକୁ ଭଗବାନଙ୍କ ଉପହାର ଭାବି ବଞ୍ଚିବାକୁ ଶିଖାଏ। ପ୍ରତ୍ୟେକ ମୁହୂର୍ତ୍ତକୁ ଅର୍ଥପୂର୍ଣ୍ଣ କରିବାକୁ ଶିଖାଏ ଏବଂ ଏହା ମନେ ପକାଏ, ଯିଏ ନିଜ ଆତ୍ମାକୁ ଚିହ୍ନିପାରେ ସେ କେବେ ଏକା ନୁହେଁ, କାରଣ ପରମାତ୍ମା ସଦା ତାଙ୍କ ସହିତ ଅଛନ୍ତି। ବନ୍ଧୁଗଣ, ଆମେ ପ୍ରତିଦିନ ଶହ ଶହ କଥା ଭାବୁଛୁ। କେବେ ଟଙ୍କାର ଚିନ୍ତା, କେବେ ପରିବାରର ଚିନ୍ତା, କେବେ ଭବିଷ୍ୟତର ଚିନ୍ତା, କେବେ ଅତୀତର ଅନୁତାପ। କିନ୍ତୁ ଆପଣ ଜାଣିଛନ୍ତି କି, ଆପଣଙ୍କର ସବୁଠାରୁ ଶକ୍ତିଶାଳୀ ଅଭ୍ୟାସ ହିଁ ଶେଷ ମୁହୂର୍ତ୍ତରେ ଆପଣଙ୍କ ସହିତ ରହିବ? ଏହି କଥାକୁ ଭଗବାନ ଶ୍ରୀକୃଷ୍ଣ ଅଷ୍ଟମ ଅଧ୍ୟାୟର ପଞ୍ଚମ ଓ ଷଷ୍ଠ ଶ୍ଲୋକରେ ବ୍ୟାଖ୍ୟା କରିଛନ୍ତି। ଏହି ଶ୍ଲୋକରେ କୁହାଯାଇଛି, ଯିଏ ମୃତ୍ୟୁ ସମୟରେ ମୋତେ ସ୍ମରଣ କରି ଶରୀର ତ୍ୟାଗ କରେ, ସେ ନିଶ୍ଚିତ ଭାବରେ ମୋତେ ପ୍ରାପ୍ତ କରେ ଏବଂ ମଣିଷ ଶେଷ ସମୟରେ ଯେଉଁ ଭାବ ସ୍ମରଣ କରେ, ସେହି ଗତିକୁ ପ୍ରାପ୍ତ କରେ। ପ୍ରଥମେ ଶୁଣିଲେ ଏହା ଅତ୍ୟନ୍ତ ସରଳ ଲାଗିପାରେ, କିନ୍ତୁ ଏହାର ଅର୍ଥ ଅଧିକ ଗଭୀର ଅଟେ।
ଶେଷ ମୁହୂର୍ତ୍ତର ସ୍ମରଣ କୌଣସି ଚମତ୍କାର ନୁହେଁ, ଏହା ସମଗ୍ର ଜୀବନର ଅଭ୍ୟାସର ଫଳ। ଗୋଟିଏ ଛୋଟ ଉଦାହରଣ ଧରନ୍ତୁ। ଜଣେ ସଙ୍ଗୀତ ଶିଳ୍ପୀ ପ୍ରତିଦିନ ଅଭ୍ୟାସ କରନ୍ତି। ଯେତେବେଳେ ସେ ମଞ୍ଚକୁ ଯାଆନ୍ତି, ସେତେବେଳେ ସେ ଗୀତକୁ ମନେ ପକାନ୍ତି ନାହିଁ, କାରଣ ସେହି ଗୀତ ତାଙ୍କ ଜୀବନର ଅଂଶ ହୋଇଯାଇଛି। ସେହିପରି ଯଦି ସାରା ଜୀବନ ମନ କେବଳ ଲୋଭ, କ୍ରୋଧ, ଈର୍ଷା ଓ ମୋହରେ ରହିବ, ତେବେ ଶେଷ ମୁହୂର୍ତ୍ତରେ ହଠାତ୍ ଭଗବାନଙ୍କ ସ୍ମରଣ କରିବା ସହଜ ହେବ ନାହିଁ। ସେଥିପାଇଁ ଭଗବାନ କହିଛନ୍ତି, ଆଜିଠାରୁ ଆରମ୍ଭ କର, ଆଜିଠାରୁ ମନକୁ ପବିତ୍ର କର, ଆଜିଠାରୁ ସତ୍ୟ କୁହ, ଆଜିଠାରୁ ସେବା କର, ଆଜିଠାରୁ ଈଶ୍ୱରଙ୍କୁ ସ୍ମରଣ କର। ପୁଣି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ସବୁବେଳେ ମୋତେ ସ୍ମରଣ କର ଏବଂ ନିଜ କର୍ତ୍ତବ୍ୟ ପାଳନ କର। ଦେଖନ୍ତୁ, କେବେ ଭଗବାନ କହିନାହାନ୍ତି କାମ ଛାଡ଼ି ଜଙ୍ଗଲକୁ ଚାଲିଯାଅ। ସେ କହିଛନ୍ତି, କାମ କର, କିନ୍ତୁ ଭଗବାନଙ୍କୁ ଭୁଲି ଯାଅ ନାହିଁ। ଶ୍ରୋତା ବନ୍ଧୁ, ଆମେ ଯଦି କିଛି କାମ କରୁଛୁ, ପାଠ ପଢ଼ୁଛୁ, ବ୍ୟବସାୟ କରୁଛୁ, ନହେଲେ ଘର ସମ୍ଭାଳୁଛୁ, ଏସବୁ କରିବା ସମୟରେ ମଧ୍ୟ ଯଦି ଆମର ମନ ସତ୍ୟ, କରୁଣା ଓ ଭକ୍ତିରେ ରହେ, ତେବେ ସେ ହିଁ ଜୀବନର ଯୋଗ ଅଟେ। ମନ ହିଁ ଆମର ସବୁଠାରୁ ବଡ଼ ଶକ୍ତି। ଆପଣ ଯାହାକୁ ବାରମ୍ବାର ଭାବନ୍ତି, ଧୀରେ ଧୀରେ ସେହି ଆପଣଙ୍କ ସ୍ୱଭାବ ହୋଇଯାଏ। ଯଦି ପ୍ରତିଦିନ କ୍ରୋଧ କରିବେ, କ୍ରୋଧ ଆପଣଙ୍କ ଚରିତ୍ର ହୋଇଯିବ। ଯଦି ପ୍ରତିଦିନ ଅଭିଯୋଗ କରିବେ, ଅସନ୍ତୋଷ ଆପଣଙ୍କ ଜୀବନକୁ ଘେରିନେବ। କିନ୍ତୁ ଯଦି ପ୍ରତିଦିନ କୃତଜ୍ଞତା ପ୍ରକାଶ କରିବେ, ଯଦି ପ୍ରତିଦିନ ଭଗବାନଙ୍କ ନାମ ନେବେ, ଯଦି ପ୍ରତିଦିନ ଗୋଟିଏ ଭଲ କାମ କରିବେ, ତେବେ ଆପଣଙ୍କ ମନ ଆଲୋକରେ ପୂର୍ଣ୍ଣ ହୋଇଯିବ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯିଏ ନିରନ୍ତର ଅଭ୍ୟାସ କରେ, ଯାହାର ମନ ଚଞ୍ଚଳ ନୁହେଁ, ଯିଏ ପ୍ରେମ ଓ ଭକ୍ତି ସହିତ ପରମାତ୍ମାକୁ ସ୍ମରଣ କରେ, ସେ ପରମ ଗତିକୁ ପ୍ରାପ୍ତ କରେ। ଏଇଠାରେ ଅଭ୍ୟାସ ଶବ୍ଦଟି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ସଫଳତା ଗୋଟିଏ ଦିନରେ ମିଳେ ନାହିଁ। ଭଲ ଚରିତ୍ର ଗୋଟିଏ ଦିନରେ ଗଢ଼ି ହୁଏ ନାହିଁ। ଭକ୍ତି ଗୋଟିଏ ଦିନରେ ଆସେ ନାହିଁ। ପ୍ରତିଦିନର ଛୋଟ ଛୋଟ ପଦକ୍ଷେପ ମଣିଷକୁ ସଫଳତା ଦିଏ। ଆଜିର ଯୁବପିଢ଼ି ପାଇଁ ଏହି ଅଧ୍ୟାୟର ଗୋଟିଏ ସନ୍ଦେଶ ଅଛି। ଆଜି ମୋବାଇଲ ଅଛି, ସୋସିଆଲ ମିଡ଼ିଆ ଅଛି, ଅସୀମ ସୂଚନା ଅଛି, କିନ୍ତୁ ମନରେ ଶାନ୍ତି ନାହିଁ। କାହିଁକି? କାରଣ ଆମର ଧ୍ୟାନ ସବୁବେଳେ ବାହାରେ, କିନ୍ତୁ ଭିତରେ ନୁହେଁ। ଭଗବତ ଗୀତା କହୁଛି, ପ୍ରତିଦିନ କିଛି ସମୟ ନିଜ ପାଇଁ ରଖ, କିଛି ସମୟ ନୀରବ ରୁହ, କିଛି ସମୟ ଈଶ୍ୱରଙ୍କୁ ସ୍ମରଣ କର। ସେଇ କିଛି ମିନିଟ୍ ଆପଣଙ୍କ ସମଗ୍ର ଜୀବନକୁ ବଦଳାଇ ଦେଇପାରେ। ବନ୍ଧୁଗଣ, ଜୀବନର ଶେଷ ମୁହୂର୍ତ୍ତ କେବେ ଆସିବ ତାହା କେହି ଜାଣେ ନାହିଁ, କିନ୍ତୁ ଆଜିର ମୁହୂର୍ତ୍ତ ଆମ ହାତରେ ଅଛି। ତେଣୁ ଆଜିଠାରୁ ଏହି ଜୀବନ ବଞ୍ଚନ୍ତୁ, ଯାହାକୁ ମନେ ପକାଇ ଶେଷ ସମୟରେ ଅନୁତାପ ନୁହେଁ, ବରଂ ଶାନ୍ତି ଅନୁଭବ କରିବେ। ଏବଂ ମନେ ରଖନ୍ତୁ, ଯେଉଁଠାରେ ମନ ରହେ ସେଠାକୁ ହିଁ ଜୀବନ ଯାଏ। ତେଣୁ ନିଜ ମନକୁ ପରମାତ୍ମାଙ୍କ ଆଲୋକ ସହିତ ଯୋଡ଼ନ୍ତୁ। ସେହି ହେଉଛି ଅକ୍ଷର ବ୍ରହ୍ମଯୋଗର ସତ୍ୟ ସନ୍ଦେଶ। ପ୍ରିୟ ବନ୍ଧୁମାନେ, ଆମେ ଏମିତି ଏକ ଦୁନିଆରେ ବଞ୍ଚିଛୁ ଯେଉଁଠାରେ ସବୁକିଛି ଦ୍ରୁତ ଗତିରେ ଚାଲିଛି। ମୋବାଇଲର ନୋଟିଫିକେସନ୍, ଅଫିସର ଚାପ, ପରିବାରର ଦାୟିତ୍ୱ, ଭବିଷ୍ୟତର ଚିନ୍ତା, ଏହା ମଧ୍ୟରେ ଆମର ମନ ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ ଶାନ୍ତ ରହିପାରୁନାହିଁ। କିନ୍ତୁ ଭଗବାନ କହୁଛନ୍ତି, ଯିଏ ନିଜ ମନକୁ ନିୟନ୍ତ୍ରଣ କରିପାରେ, ସେ ନିଜ ଭାଗ୍ୟକୁ ମଧ୍ୟ ନିୟନ୍ତ୍ରଣ କରିପାରେ। ଯେଉଁ ଯୋଗୀ ଇନ୍ଦ୍ରିୟଗୁଡ଼ିକୁ ସଂଯମ କରେ, ମନକୁ ହୃଦୟରେ ସ୍ଥିର କରେ ଏବଂ ଓଁ ଉଚ୍ଚାରଣ କରି ପରମାତ୍ମାକୁ ସ୍ମରଣ କରେ, ସେ ପରମ ଗତିକୁ ପ୍ରାପ୍ତ କରେ। ଏଠାରେ ଓମ୍ କେବଳ ଗୋଟିଏ ଶବ୍ଦ ନୁହେଁ, ଏହା ସୃଷ୍ଟିର ଆଦି ନାଦ। ଏହା ଆମକୁ ମନେ ପକାଏ ଯେ ଆମେ କେବଳ ଶରୀର ନୁହେଁ, ଆମେ ଅନନ୍ତ ଚେତନାର ଅଂଶ। ଯେତେବେଳେ ମନ ଶାନ୍ତ ହୁଏ, ସେତେବେଳେ ଆମେ ନିଜର ଭିତରର ଶକ୍ତିକୁ ଅନୁଭବ କରିପାରୁ। ଧ୍ୟାନ କାହିଁକି ଆବଶ୍ୟକ? ଅନେକ ଲୋକ ଭାବନ୍ତି ଧ୍ୟାନ ମାନେ କେବଳ ଆଖି ବନ୍ଦ କରି ବସି ରହିବା। କିନ୍ତୁ ଭଗବଦ ଗୀତା କହେ, ଧ୍ୟାନ ମାନେ ନିଜ ମନକୁ ଠିକ୍ ଦିଗରେ ନେବା। ଯଦି ଆପଣଙ୍କର ମନ ସବୁବେଳେ ଭୟରେ ରହୁଛି, ତେବେ ଜୀବନ ଭୟଭୀତ ହେବ। ଯଦି ମନ ସବୁବେଳେ ଆଶା, ପ୍ରେମ ଓ ଭକ୍ତିରେ ରହିବ, ତେବେ ନିଜ ଜୀବନ ଆଲୋକମୟ ହେବ। ଧ୍ୟାନ ଆମକୁ ପଳାଇବା ଶିଖାଏ ନାହିଁ। ଧ୍ୟାନ ଆମକୁ ସାହସର ସହିତ ଜୀବନକୁ ସାମ୍ନା କରିବା ଶିଖାଏ। ଶ୍ରୀକୃଷ୍ଣ କହନ୍ତି, ଯିଏ ସର୍ବଦା ମୋତେ ସ୍ମରଣ କରେ, ମୁଁ ତାଙ୍କ ପାଇଁ ସହଜରେ ପ୍ରାପ୍ତ ହୁଏ। ଏହାର ଅର୍ଥ କ'ଣ? ଏହାର ଅର୍ଥ ଭଗବାନ କୌଣସି ଦୂର ସ୍ଥାନରେ ନାହାନ୍ତି। ସେ ଆମର ପ୍ରତ୍ୟେକ ସତ୍ୟ କର୍ମରେ ଅଛନ୍ତି, ପ୍ରତ୍ୟେକ ନିଷ୍କାମ ସେବାରେ ଅଛନ୍ତି, ପ୍ରତ୍ୟେକ କ୍ଷମାରେ ଅଛନ୍ତି, ପ୍ରତ୍ୟେକ ପ୍ରେମରେ ଅଛନ୍ତି। ଯେତେବେଳେ ଆମେ ଭଲ କାମ କରୁଛୁ, ସେତେବେଳେ ଆମେ ତାଙ୍କ ପାଖକୁ ଗୋଟିଏ ପଦକ୍ଷେପ ଆଡ଼କୁ ବଢ଼ୁଛୁ। ଶ୍ରୀକୃଷ୍ଣ କହନ୍ତି, ଯେଉଁମାନେ ପରମାତ୍ମାଙ୍କୁ ପ୍ରାପ୍ତ କରନ୍ତି, ସେମାନେ ଦୁଃଖରେ ଭରା ଏହି ଜନ୍ମ ମୃତ୍ୟୁର ଚକ୍ରକୁ ଅତିକ୍ରମ କରିଥାନ୍ତି। ବନ୍ଧୁଗଣ, ମୁକ୍ତିର ଅର୍ଥ କେବଳ ମୃତ୍ୟୁର ପର ଅବସ୍ଥା ନୁହେଁ। ମୁକ୍ତିର ଅର୍ଥ କ୍ରୋଧର ମୁକ୍ତି, ଲୋଭର ମୁକ୍ତି, ଅହଙ୍କାରରୁ ମୁକ୍ତି, ଭୟରୁ ମୁକ୍ତି। ଏହି ମୁକ୍ତି ଆଜିଠାରୁ ଆରମ୍ଭ ହୋଇପାରେ। ଏବେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୋଟିଏ ଅଦ୍ଭୁତ ସତ୍ୟ କହୁଛନ୍ତି। ସେ କହୁଛନ୍ତି, ବ୍ରହ୍ମାଙ୍କର ଗୋଟିଏ ଦିନ ଏବଂ ଗୋଟିଏ ରାତ୍ରିର ମାପ ମଣିଷର କଳ୍ପନାର ଅନେକ ଗୁଣରେ ବଡ଼। ଏହା ଆମକୁ କ'ଣ ଶିଖାଏ? ଆମେ ଭାବୁଛୁ ଆମର ସମସ୍ୟା ହିଁ ସବୁଠାରୁ ବଡ଼, ଆମର ଦୁଃଖ ହିଁ ସବୁଠାରୁ ବଡ଼। କିନ୍ତୁ ବ୍ରହ୍ମାଣ୍ଡର ବିଶାଳତା ସାମ୍ନାରେ ଆମର ଅହଙ୍କାର, ଚିନ୍ତା ଓ ଭୟ ସବୁକିଛି ଛୋଟ। ତେଣୁ ଶ୍ରୀକୃଷ୍ଣ ଆମକୁ ବଡ଼ ଦୃଷ୍ଟିକୋଣ ରଖି ଶିଖାଇବାକୁ ଚାହୁଁଛନ୍ତି। ଶ୍ରୋତାଗଣ, ଆପଣଙ୍କର ଜୀବନରେ ଯଦି କଷ୍ଟ ଅଛି, ନିରାଶ ହୁଅନ୍ତୁ ନାହିଁ। ଆପଣଙ୍କ ଜୀବନରେ ଯଦି ସଫଳତା ଅଛି, ଅହଙ୍କାର କରନ୍ତୁ ନାହିଁ। କାରଣ ସମୟ ସବୁବେଳେ ପରିବର୍ତ୍ତନଶୀଳ। କିନ୍ତୁ ଯିଏ ପରମାତ୍ମାଙ୍କ ସହିତ ଯୋଡ଼ି ରହେ, ତାଙ୍କର ମନ ଶାନ୍ତି କେବେ ବଦଳେ ନାହିଁ। ବନ୍ଧୁଗଣ, ଜୀବନ ଆପଣଙ୍କର ଅନେକ ପରୀକ୍ଷା ନେବ। କେବେ ହାର ମାନିବାର, କେବେ ବିଜୟ ହେବାର, କେବେ ଆନନ୍ଦ ହେବାର, କେବେ ଆଖିରୁ ଅଶ୍ରୁ ବହିବାର। କିନ୍ତୁ ଯଦି ଆପଣଙ୍କ ମନରେ ଓମ୍ର ଶାନ୍ତି, ଭଗବାନଙ୍କ ସ୍ମରଣ ଏବଂ ସତ୍ୟର ଆଲୋକ ରହିବ, ତେବେ କୌଣସି ଝଡ଼ ଆପଣଙ୍କୁ ଭାଙ୍ଗି ପାରିବ ନାହିଁ। ଯିଏ ନିଜ ଭିତରେ ଶାନ୍ତି ପାଇଥାଏ, ସେ ହିଁ ପ୍ରକୃତ ବିଜୟୀ। ବନ୍ଧୁଗଣ, ଆପଣ କେବେ ରାତ୍ରିରେ ଆକାଶକୁ ଚାହିଁ ଭାବିଛନ୍ତି କି, ଏ ବିଶାଳ ବ୍ରହ୍ମାଣ୍ଡ କେବେ ଆରମ୍ଭ ହେଲା, ଏହାର ଶେଷ କେଉଁଠି? ମଣିଷ ହଜାର ହଜାର ବର୍ଷ ଧରି ଏହି ପ୍ରଶ୍ନର ଉତ୍ତର ଖୋଜୁଛି। କିନ୍ତୁ କୁରୁକ୍ଷେତ୍ରର ରଣଭୂମିରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏମିତି ଏକ ସତ୍ୟ କହିଥିଲେ, ଯାହା ଆଜି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରେ। ଏହି ଅଧ୍ୟାୟରେ ଶ୍ରୀକୃଷ୍ଣ କହିଛନ୍ତି, ବ୍ରହ୍ମାଙ୍କର ଗୋଟିଏ ଦିନ ଆରମ୍ଭ ହେଲେ ସମସ୍ତ ଜୀବର ସୃଷ୍ଟି ହୁଏ ଏବଂ ବ୍ରହ୍ମାଙ୍କର ରାତ୍ରି ଆସିଲେ ସବୁକିଛି ପୁଣି ଅବ୍ୟକ୍ତରେ ଲୀନ ହୋଇଯାଏ। ଏହା ଆମକୁ ଗୋଟିଏ ବଡ଼ ଶିକ୍ଷା ଦେଇଥାଏ, ଯାହା ଆରମ୍ଭ ହୋଇଛି ତାହା ଶେଷ ମଧ୍ୟ ହେବ। ଫୁଲଟେ ଫୁଟେ, ତାପରେ ଝରିଯାଏ। ଦିନଟେ ଆସେ, ତାପରେ ରାତ୍ରି ହୁଏ। ସୁଖ ଆସେ, ପୁଣି ଦୁଃଖ ମଧ୍ୟ ଆସେ। ସେହିପରି ଦୁଃଖ ଆସିଲେ ଭାଙ୍ଗି ପଡ଼ନ୍ତୁ ନାହିଁ ଏବଂ ସୁଖ ଆସିଲେ ଅହଙ୍କାର କରନ୍ତୁ ନାହିଁ। କାରଣ ସବୁକିଛି ପରିବର୍ତ୍ତନଶୀଳ। ଧରନ୍ତୁ ଆପଣ ଚାକିରି ହରାଇଛନ୍ତି। ହୁଏତ ଆପଣ ଭାବୁଛନ୍ତି, ମୋ ଜୀବନ ଶେଷ। କିନ୍ତୁ ଗୀତା କହେ, ନାହିଁ, ଏହା ଶେଷ ନୁହେଁ, ଏହା ଏକ ନୂଆ ଆରମ୍ଭ। ଯାହା ଶେଷ ହୋଇଛି, ସେହି କାଲିଠାରୁ ନୂଆ ସୁଯୋଗର ଦ୍ୱାର ଖୋଲିପାରେ। ସେଥିପାଇଁ କେବେ ଆଶା ହାରନ୍ତୁ ନାହିଁ। ଶ୍ରୋତାଗଣ, ଏହି ଅଧ୍ୟାୟରେ ଆପଣଙ୍କୁ ୭ଟି ମୂଲ୍ୟବାନ ଶିକ୍ଷା ବିଷୟରେ କହିବି। ପ୍ରଥମଟି ହେଲା, ଆପଣ ଶରୀର ନୁହେଁ, ଆପଣ ଅମର ଆତ୍ମା। ଦ୍ୱିତୀୟଟି ହେଲା, ଯେପରି ଚିନ୍ତା ସେପରି ଜୀବନ। ତୃତୀୟଟି ହେଲା, ପ୍ରତ୍ୟେକ କର୍ମକୁ ଭଗବାନଙ୍କୁ ସମର୍ପଣ କରନ୍ତୁ। ଚତୁର୍ଥଟି ହେଲା, ଧ୍ୟାନ ଓ ଭକ୍ତି ମନକୁ ଶକ୍ତିଶାଳୀ କରେ। ପଞ୍ଚମଟି ହେଲା, ସମୟ ପରିବର୍ତ୍ତନଶୀଳ, କିନ୍ତୁ ପରମାତ୍ମା ଶାଶ୍ୱତ। ଷଷ୍ଠଟି ହେଲା, ସତ୍ୟ, କରୁଣା ଓ ସେବା ହେଉଛି ପ୍ରକୃତ ଭକ୍ତି। ସପ୍ତମଟି ହେଲା, ଭୟରେ ନୁହେଁ, ବିଶ୍ୱାସରେ ବଞ୍ଚନ୍ତୁ। ବନ୍ଧୁଗଣ, ଏକ ଦିନ ଆମର ନାମ ମଧ୍ୟ ଇତିହାସର ଗୋଟିଏ ଛୋଟ ସ୍ମୃତି ହୋଇ ରହିଯିବ। କିନ୍ତୁ ଆମର ଭଲ କାମ, ଆମର ସେବା, ଆମର ପ୍ରେମ ଏବଂ ଆମର ଭକ୍ତି, ସେଗୁଡ଼ିକ କେବେ ନଷ୍ଟ ହେବ ନାହିଁ। ସେଥିପାଇଁ ଆଜିଠାରୁ ଗୋଟିଏ ନିଷ୍ପତ୍ତି ନିଅନ୍ତୁ। ମୁଁ ଘୃଣା ନୁହେଁ, ପ୍ରେମ ବାଛିବି। ମୁଁ ଭୟ ନୁହେଁ, ବିଶ୍ୱାସ ବାଛିବି। ମୁଁ ଲୋଭ ନୁହେଁ, ସେବା ବାଛିବି। ମୁଁ ଅହଙ୍କାର ନୁହେଁ, ନମ୍ରତାକୁ ବାଛିବି। ଏବଂ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଶ୍ୱାସ, ପ୍ରତ୍ୟେକ କର୍ମ ଭଗବାନ ଶ୍ରୀକୃଷ୍ଣଙ୍କୁ ସମର୍ପଣ କରିବି। ତେବେ ଜୀବନରେ ଯେତେ ବଡ଼ ଝଡ଼ ଆସୁନା କାହିଁକି, ଆପଣଙ୍କର ଭିତରର ଦୀପ କେବେ ଲିଭିବ ନାହିଁ। କାରଣ ଯିଏ ଶ୍ରୀକୃଷ୍ଣଙ୍କୁ ହୃଦୟରେ ସ୍ଥାନ ଦିଏ, ତାଙ୍କ ଜୀବନରେ ଅନ୍ଧକାର ସ୍ଥାୟୀ ହୋଇ ରହିପାରେ ନାହିଁ। ଭିଡ଼ିଓ ଦେଖୁଥିବା ସାଙ୍ଗମାନଙ୍କୁ ମୋର ଅନୁରୋଧ, କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖନ୍ତୁ। ହରେ କୃଷ୍ଣ। ଗୋବିନ୍ଦ ଆପଣଙ୍କର ମଙ୍ଗଳ କରନ୍ତୁ।